ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜଗତସିଂହପୁର ବସଷ୍ଟାଣ୍ଡରେ ଦୈନନ୍ଦିନ ଶହ ଶହ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଜଗତସିଂହପୁର ପୌର ପରିଷଦ ପକ୍ଷରୁ ପୁରୁଣା ବସଷ୍ଟାଣ୍ଡ ନିକଟରେ 7 ଲକ୍ଷ ଟଙ୍କା ବ୍ୟୟରେ ପୁରୁଷ ଓ ମହିଳାମାନଙ୍କ ପାଇଁ ସର୍ବସାଧାରଣ ଶୌଚାଳୟ ନିର୍ମାଣ କରାଯାଇଥିଲା। ଏହି ଶୌଚାଳୟକୁ ବିଧାୟକ ତଥା ଜ଼ିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ଜ଼ିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ନିର୍ବାହୀ ଅଧିକାରୀ ବିମଳ ଲେଙ୍କା ପ୍ରମୁଖ 2021 ମସିହା ଜାନୁଆରୀ 20 ତାରିଖ ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାତ୍ର ଏକ ବର୍ଷ ପରେ ଏହି ଶୌଚାଳୟ ଟାଙ୍କି ସମ୍ପୂର୍ଣ୍ଣ ଫାଟିଯିବାରୁ ଏହି ଟାଙ୍କିରୁ ମଳମୂତ୍ର କ୍ରମାଗତ ନିର୍ଗତ ହେଉଛି। ବସଷ୍ଟାଣ୍ଡର ଚତୁଃପାର୍ଶ୍ୱ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ବ୍ୟବସାୟୀ, ବୁଦ୍ଧିଜୀବୀ, ଜନସାଧାରଣ ଅସ୍ୱସ୍ତିକର ପରିବେଶକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମ ଘର ଏଇ ପାଖରେ ଚାଟରା ଗ୍ରାମ। ମୋ ନାଁ ଲକ୍ଷ୍ମୀଧର ବିଷୋୟୀ। ସାର୍, ଆମେ ପରିଷ୍କାର କରି ଆସି ଦେଖିଲା ବେଳକୁ ସାର୍ ଏତେ ଅବସ୍ଥା, ଏଠି ଗନ୍ଧ ଦୁର୍ଗନ୍ଧ ହେଉଛି ଯେ କି ପରିଷ୍କାର ଏଠି କରିବାଟା ସମ୍ଭବପର ଆମ ପକ୍ଷେ ନୁହଁ। ତେଣୁ ଆମେ ଦେଖିଲୁ ଯେ ଏତେ ନିମ୍ନମାନର କାର୍ଯ୍ୟ ହେଇଛି ଯେ କି ଏଥିପ୍ରତି ପ୍ରଶାସନ କୌଣସି ଦୃଷ୍ଟି ବି ପଡ଼ୁନି। ଆଉ ବହୁତ ଲୋକ ଅଶାନ୍ତି ହେଇକି ପରିଷ୍କାର ନ କରି ଫେରି ଯାଉଛନ୍ତି, ବାହାରେ ଯାଇକି ଆଡ଼େ ସାଡ଼େ ପରିଷ୍କାର କରୁଛନ୍ତି। ତେଣୁକରି ଆକୁ ତୁରନ୍ତ ମରାମତି କରାଯାଉ। ଆଉ ମରାମତି କରିବା ଯେଉଁ ଅର୍ଥଟା ଖର୍ଚ୍ଚ ହେବ, ତାକୁ ଯେଉଁମାନେ ତଦାରଖ କରୁଥିଲେ କାମ, ତାଙ୍କରି ଦରମା ରିକଭରି କରାଯାଉ। ଆଉ ଏଇଟା ହେଉଛି ସରକାରୀ ପଇସା। ସେମାନେ ଭାବୁଛନ୍ତି ଏଇଟା ସରକାରୀ କା ମାଲ ଆଉ ଦରିଆ ମେଁ ଡାଲ। ଏମାନେ ଏଇଭଳିଆ ମନୋବୃତ୍ତି ନେଇକି ମନୋମୁଖୀ କାର୍ଯ୍ୟ ସେମାନେ କରୁଛନ୍ତି। କିନ୍ତୁ ଆର ସଠିକ ଗୋଟେ ତଦନ୍ତ କରାଯାଇ ୟାଙ୍କ ପ୍ରତି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏତିକି ଆମର ଅନୁରୋଧ।
ଏ ସଂକ୍ରାନ୍ତରେ ଆପଣ ମ୍ୟୁନିସିପାଲିଟିରେ ଅଭିଯୋଗ କରିଥିଲେ?
ଆଉ ଆଜ୍ଞା, ଆମେ ମ୍ୟୁନିସିପାଲିଟିରେ ବି ବହୁତ କହିଛୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିଛୁ, ଜେଇକି ଆଣିକି ବି ଦେଖେଇଛୁ। ଆଉ ସେମାନେ କୌଣସି ଆର ଗୋଟେ ପ୍ରତିକାର କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ଏଠି ଅଡ଼ିଏନ୍ସ ମାନେ ଯେଉଁମାନେ ଆସୁଛନ୍ତି, ବସ୍ ଷ୍ଟାଣ୍ଡଟା ଏଇଟା, ବହୁତ ଲୋକ ଆସୁଛନ୍ତି ଏଠି ପରିଷ୍କାର କରି ଭାରି ଅଶାନ୍ତି ହେଇ ଯାଉଛନ୍ତି। କହୁଛନ୍ତି ଏଇଟା କ'ଣ ଏମିତି ହେଇଛି, ଏତେ ଗନ୍ଧ ହେଉଛି ଏଠି, ପରିଷ୍କାର କରିବାଟା ବି ସମ୍ଭବପର ନୁହଁ। ଆର କୌଣସି ଗୋଟେ ରକ୍ଷଣାବେକ୍ଷଣ କେହି କିଛି କରୁନାହାନ୍ତି। ସାର୍, ତ କମ୍ପ୍ଲେନ୍ କରାଯାଉଛି ଆଉ ସାର୍ମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆମେ କରିବୁ, କିନ୍ତୁ ସାର୍ ଆର କିଛି ପ୍ରତିକାର ସେମାନେ କରୁନାହାନ୍ତି।